ଲିଭର ସିରୋସିସ୍ କ'ଣ, ଯେଉଁଥିପାଇଁ ଚାଲିଗଲା ଉତ୍ତମ ମହାନ୍ତିଙ୍କ ଜୀବନ? ଜାଣନ୍ତୁ ଏହି ବିଶେଷ ରିପୋର୍ଟରେ। ଲିଭର ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଖରାପ ଖାଦ୍ୟ ଏବଂ ଜୀବନଶୈଳୀ ଯକୃତ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ଯକୃତ ରୋଗ ହେବାର ଆଶଙ୍କା ବଢ଼ାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଗୁରୁତର ଯକୃତ ରୋଗରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ଏହି 7ଟି କାର୍ଯ୍ୟକୁ ନିଜ ଜୀବନଶୈଳୀରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଯକୃତ ମାନବ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଜିକାଲି ଲୋକଙ୍କ ଖାଇବା ଅଭ୍ୟାସ ଏତେ ଖରାପ ହୋଇଯାଇଛି ଯେ ଏହାର ନକାରାତ୍ମକ ପ୍ରଭାବ ଯକୃତ ଉପରେ ଦେଖାଯାଇଥାଏ। ଅତ୍ୟଧିକ ମଦ୍ୟପାନ, ଷ୍ଟ୍ରିଟ୍ ଫୁଡ୍, ଜଙ୍କ ଫୁଡ୍, ଅସ୍ୱାସ୍ଥ୍ୟକର ଖାଦ୍ୟ, ଅନିୟମିତ ଜୀବନଶୈଳୀ ଯୋଗୁଁ ଲିଭର ବହୁତ ପ୍ରଭାବିତ ହୁଏ। ଯେତେବେଳେ ଲୋକମାନେ ବୁଝିବାକୁ ସକ୍ଷମ ହୁଅନ୍ତି ସେମାନଙ୍କର ଯକୃତ ଅସୁସ୍ଥ ହୋଇଯାଏ, ସେତେବେଳକୁ ବହୁତ ବିଳମ୍ବ ହୋଇଯାଏ। ଫ୍ୟାଟି ଲିଭର, ଯକୃତ ସଂକ୍ରମଣ, ହେପାଟାଇଟିସ୍ ଭଳି ଗମ୍ଭୀର ରୋଗ ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଯକୃତ ଶକ୍ତିଶାଳୀ ଏବଂ ସୁସ୍ଥ ରୁହେ, ତେବେ ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ କିଛି ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଦୈନନ୍ଦିନ ଖାଦ୍ୟରେ କିଛି ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ପୁଷ୍ଟିକର ବିଶେଷଜ୍ଞ କବିତା ଦେବଗନ କିଛି ଖାଦ୍ୟ ବିଷୟରେ କହିଛନ୍ତି, ଯାହାର ବ୍ୟବହାର ଯକୃତକୁ ସୁସ୍ଥ ରଖିପାରେ। ଯକୃତକୁ ସୁସ୍ଥ ରଖିବା ପାଇଁ ଟିପ୍ସ। ପୁଷ୍ଟିକର ବିଶେଷଜ୍ଞ କବିତା ଦେବଗନଙ୍କ ଅନୁଯାୟୀ ପ୍ରତିଦିନ ସାଇଟ୍ରସ୍ କ୍ଲିନଜିଂ କରନ୍ତୁ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଯକୃତକୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବା ପାଇଁ ଆପଣ ଏକ କପ୍ ଉଷୁମ ପାଣିରେ ଅଧା ଲେମ୍ବୁ ରସ ମିଶାଇ ଏହାକୁ ପ୍ରତିଦିନ ସକାଳେ ଉଠିବା ମାତ୍ରେ ପିଅନ୍ତୁ। ଏହି କାରଣରୁ ଯକୃତରୁ ବିଷାକ୍ତ ପଦାର୍ଥ ନିର୍ଗତ ହୁଏ। ଆପଣଙ୍କର ଖାଦ୍ୟରେ ପ୍ରୋଟିନ୍, କୋଲାଇନ୍ ଏବଂ ଗ୍ଲାଇସିନ୍ ଭରପୁର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏଥିପାଇଁ ଆପଣ ଅଣ୍ଡା, ମାଂସ ଇତ୍ୟାଦି ଖାଇପାରିବେ। ଆପଣ ବ୍ରୋସିକା ଫ୍ୟାମିଲି ସହିତ ଜଡ଼ିତ ଖାଦ୍ୟ ଖାଇବା ଉଚିତ। ଏଥିପାଇଁ ଆପଣଙ୍କ ଖାଦ୍ୟରେ କୋବି, ବ୍ରୋକୋଲି, ଫୁଲକୋବି, କେଲ୍, ବ୍ରୁସେଲ୍ସ ସ୍ପ୍ରାଉଟ୍ସ ଇତ୍ୟାଦି କ୍ରୁସିଫେରସ୍ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ଏଗୁଡ଼ିକ ଯକୃତକୁ ସୁସ୍ଥ ରଖେ। ଆପଣ କଞ୍ଚା ପନିପରିବାରୁ ପ୍ରସ୍ତୁତ ଜୁସ୍ ମଧ୍ୟ ପିଇପାରିବେ, କାରଣ ଏହା ଯକୃତର କାର୍ଯ୍ୟରେ ଉନ୍ନତି ଆଣେ। ଶରୀରରୁ ବିଷାକ୍ତ ପଦାର୍ଥ ଏବଂ ଆବର୍ଜନା ପଦାର୍ଥ ବାହାର କରିବାରେ ପ୍ରଭାବଶାଳୀ। ଆପଣ ଚାହିଁଲେ ଭଲ ଫ୍ୟାଟ୍ ଖାଇପାରିବେ, କାରଣ ଏଥିରେ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍ ଥାଏ, ଯାହା ଶୀତତାପ ନିୟନ୍ତ୍ରିତ ପନିପରିବା, ବିହନ ତେଲ, ଆଭୋକାଡୋ, ଟୁନା ପରି ତେଲିଆ ମାଛ, ସାର୍ଡିନ୍, ସେଲମନ୍ ମାଛ ଖାଇପାରିବେ। ଚିନାବାଦାମ, ଫ୍ଲାକ୍ସିଡ୍ସ ପରି ସୂର୍ଯ୍ୟମୁଖୀ ସିଡ୍ସ, ପ୍ରଚୁର ପରିମାଣର ତେଲ ରାଶି, କଖାରୁ ମଞ୍ଜି ଇତ୍ୟାଦି ଖାଆନ୍ତୁ, କାରଣ ଏଗୁଡ଼ିକ ଯକୃତ ପାଇଁ ଅତ୍ୟନ୍ତ ସୁସ୍ଥ। ଆପଣଙ୍କ ଖାଦ୍ୟରେ ବାର୍ଲି ଏବଂ ଆଲଫା ଅନ୍ତର୍ଭୁକ୍ତ କରନ୍ତୁ। ସେଥିରେ ଥିବା କ୍ଲୋରୋଫିଲ୍ ଉଭୟ ଯକୃତ ଟନିକ୍ ଏବଂ ଯକୃତ କ୍ଲିନର ଭାବରେ କାର୍ଯ୍ୟ କରେ। ଆପଣ ହାଲୁକା ଯୋଗ, ଗଭୀର ଶ୍ୱାସକ୍ରିୟା ବ୍ୟାୟାମ କରନ୍ତୁ। ପ୍ରତିଦିନ ଚାଲିବା ଦ୍ୱାରା ଆପଣଙ୍କର ଯକୃତକୁ ସୁସ୍ଥ ରଖିପାରିବେ। ଏହି ଉପାୟରେ ଆପଣ ନିଜ ରକ୍ତ ଏବଂ ଯକୃତକୁ ଅମ୍ଳଜାନ ଯୋଗାଇ ପାରିବେ।